ନମସ୍କାର, ମୁଁ ଲିଳାମୟୀ ଦାଶ, କେନ୍ଦ୍ରାପଡ଼ାରୁ। ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜିର ମୋର କବିତାର ଶୀର୍ଷକ କାହିଁକି ଲେଖେ ସାହିତ୍ୟ। ଅନ୍ତରର ଭାଷା, ମନର ଉଦ୍ବେଗ ପ୍ରକାଶ କରିବା ପାଇଁକି, ସମାଜକୁ ହିତ ଉପଦେଶମାନ ପ୍ରେରଣ କରିବା ପାଇଁ। ମନର ଭାବକୁ ପ୍ରକାଶ କରେ ମୁଁ ସୁଲଳିତ ଭାଷା ଦେଇ, ସହିତର ଭାବ ଘେନା କରେ ସେତ ସର୍ଜନା ନାମକୁ ବହି। ଜନକଲ୍ୟାଣର ବାର୍ତ୍ତାମାନ ଯେ ଏହି ବାଟେ ପ୍ରଚାର ହୁଅଇ, ସାହିତ୍ୟ ଲେଖିଲେ ଭାଷାର ଉନ୍ନତି ହୋଇଥାଏ ଜାଣ ଭାଇ। ବିଶ୍ୱ ଦରବାରେ ଆମ ସଂସ୍କୃତିର ମାନକୁ ବଢ଼ାଇଥାଏ, ସାହିତ୍ୟ ଅଟଇ ପ୍ରଚାର ମାଧ୍ୟମ, ଭାଷା ସମ୍ମାନ ବଢ଼ାଏ। ମାତୃଭୂମି ମାତୃଭାଷାରେ ମମତା କେମିତି ଆସିବ କୁହ, ବିଦେଶକୁ ଯାଇ ମାତୃଭାଷାକୁ ଭୁଲିଯାଏ ମାଟି ପୁଅ। କଲମ ମୁନର ଶକ୍ତି ଅଟେ ବଡ଼, କ୍ରାନ୍ତି ଆଣେ ସମାଜରେ, ସାହିତ୍ୟ ଲେଖିବା ଅଟେ ମୋର ଭାବ, ଜାତି ସମ୍ମାନ ରକ୍ଷା କରେ। ସାହିତ୍ୟ ବଡ଼ ମାଧ୍ୟମ ଭାବରେ ଭାଷାର ପ୍ରଚାର କର, ଜାତି ପ୍ରେମ ଭାବ ଭାଷାର ଭକ୍ତି ସଭିଙ୍କୁ ଅବଗତ କର। ଆମ ଲୋକକଥା, ଆମ ମାତୃଭାଷା ଜଗତେ ପ୍ରସିଦ୍ଧି ପାଉ, ଆମ ରୀତିନୀତି ପର୍ବପର୍ବାଣୀ ଦୁନିଆ ଜାଣିବା ହେଉ। ନମସ୍କାର।